ବିଭିନ୍ନ ସ୍ଥାନରୁ ସମୟ ସମୟରେ ଅଭିଯୋଗ ଆସୁଥିଲା ଯେ ଯୁବକମାନେ ଏକାଠି ହୋଇକି ନିଶା ସେବନ କରିବା, ଡ୍ରଗ୍ସ ସେବନ କରିବା, ମଦ ପିଇବା, ମହିଳାମାନଙ୍କୁ, ଝିଅମାନଙ୍କୁ, ଯେଉଁମାନେ ସେ ରାସ୍ତା ଦେଇକି ଯାଉଛନ୍ତି ତାଙ୍କୁ କମେଣ୍ଟ ପାସ୍ କରିବା, ଜୋରରେ ପାଟିତୁଣ୍ଡ କରିବା, ସିନିୟର ସିଟିଜେନକୁ ତାଙ୍କର ଡିଷ୍ଟର୍ବ କରିବା ଇତ୍ୟାଦି ଅଭିଯୋଗ ବିଭିନ୍ନ ସ୍ଥାନରେ ଆସୁଥିଲା। ଏବଂ ଖାସ୍ କରିକି ଯୁବବର୍ଗର ଯୁବଗୋଷ୍ଠୀ ଏଇଭଳିଆ କିଛି କିଛି ଜାଗାରେ ସେମାନେ ତାକୁ ଖଟିର ନାଁ ଦେଇଥିଲେ ଏବଂ ଅତୀତରେ ଏଇ ଖଟିରୁ ମଧ୍ୟ ମାରପିଟ ହେବା, ଗଣ୍ଡଗୋଳ ହେବା, ଏକାଠି ବସି କ୍ରାଇମ୍ କରିବାର ପ୍ଲାନ୍ କରିବା, ଏଭଳିଆ ବି ଉଦାହରଣ ଅଛି। ଆଗାମୀ ଅର୍ବାନ୍ ଲୋକାଲ୍ ବଡ଼ି ଇଲେକ୍ସନକୁ ଆଖିରେ ରଖି ପେଟ୍ରୋଲିଂ ଏବଂ ପୋଲିସର ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି ତାକୁ ବଢ଼ାଯାଇଛି। ଖାସ୍ କରିକି ଏଇଭଳିଆ ଅସାମାଜିକ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଏକାଠି ହେଉଥିଲେ, ଖଟି କରୁଥିଲେ, ସେଇଭଳିଆ ଗ୍ରୁପ୍ ଗୁଡ଼ିକୁ ଟାର୍ଗେଟ୍ କରାହେଇଛି। ଏପର୍ଯ୍ୟନ୍ତ ଗତ 4 ଦିନ ଭିତରେ ପାଖାପାଖି 200ରୁ ଅଧିକ ପିଲାଙ୍କୁ ଫାଇନ୍ କରାହେଇଛି। 5ଟି ଜାଗାରେ ସେମାନେ ମଦ୍ୟପାନ କରୁଥିଲେ, ସେଠି ଏକ୍ସାଇଜ୍ କେସ୍ ମଧ୍ୟ କରାହେଇଛି। ଆଗାମୀ ଦିନରେ ସ୍ପେଶାଲ ଟିମ୍ ଗଠନ କରାଯାଇକି ଏବଂ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଅସାମାଜିକ ଆଡ୍ଡାସ୍ଥଳୀ ଚାଲିଛି ତା'ର ପ୍ଲଟିଂ କରିକି, ମ୍ୟାପିଂ କରିକି, ଲିଷ୍ଟ କରିକି ଆମେ ତାକୁ ଟାର୍ଗେଟ୍ କରିବୁ ଏବଂ ଏନସିଓର କରିବୁ ଏଗୁଡ଼ା ବନ୍ଦ ହେଇକି ଯେମିତି ଗୋଟେ ସମାଜରେ ଆଖପାଖରେ ଶାନ୍ତିର ପରିବେଶ, ସୁରକ୍ଷିତ ଭାବନାର ପରିବେଶ ସୃଷ୍ଟି ହୋଇପାରିବ। ଆଜି ଆଇଆଇସି ମାନଙ୍କର ଏକ ବୈଠକ ବସିଥିଲା। ଯେଉଁ ଯେଉଁ ଥାନା ଗୁଡ଼ିକରେ ବେଶୀ ୱାର୍ଡ଼ ଅଛି, ମେଜର ଥାନା ଗୁଡ଼ିକର ଆଇଆଇସି ଏବଂ ସିନିୟର ଅଫିସରମାନେ ଆଜି ବସିଥିଲେ। ଯେତେ ଆମର ୱାରେଣ୍ଟି ଅଛନ୍ତି, ଲିଷ୍ଟ ଅଛି ଏବଂ ଆମର ୱାଣ୍ଟେଡ଼ ଯେଉଁମାନେ ଅଛନ୍ତି ବିଭିନ୍ନ କେସ୍ରେ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଇଲେକ୍ସନ୍ ରିଲେଟେଡ଼୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ୱାଣ୍ଟେଡ଼ ଏବଂ ଏନ୍ବିଡବ୍ଲ୍ୟୁକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
ଦାଗୀମାନଙ୍କୁ ଜେଲ୍ ରଖାଯିବ କି?
ନାଇଁ, ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ 110 ଦେବା ପାଇଁ କିମ୍ବା NSA ଦେବା ପାଇଁ କିମ୍ବା ଏକ୍ସଟର୍ନମେଣ୍ଟ ପାଇଁ, ତାର ବ୍ୟବସ୍ଥା କରାଯିବ। ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରଖିବା ପାଇଁ, ଅବାଧ ରଖିବା ପାଇଁ ପୋଲିସ ପକ୍ଷରୁ ଯାହା ବି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିବ, ଆମେ ତାହା ନେବୁ।